ଗୌତମ ବୁଦ୍ଧଙ୍କର ପ୍ରକୃତ ନାଁ ଥିଲା ସିଦ୍ଧାର୍ଥ। କପିଳାବସ୍ତୁର ରାଜକୁମାର ରାଜନଗରରେ ପଢୁଥିଲେ, ସମସ୍ତ ସୁଖ ସୁବିଧା ସହିତ ବଢୁଥିଲେ। ବଡ଼ ହେଲା ପରେ ତିନୋଟି ଘଟଣା ତାଙ୍କର ଜୀବନର ପଥ ବଦଳାଇ ଦେଇଥିଲା। ଥରେ ସେ ଘୋଡ଼ା ଗାଡ଼ିରେ ଗଲାବେଳେ ରାସ୍ତାରେ ଦେଖିଲେ ଗୋଟେ ବୁଢ଼ା ଲୋକ, ଚମ ଧୁଡ଼ଧୁଡ଼ ହେଇଯାଇଛି, ରୋଗ ମାଡ଼ି ବସିଛି, ନଇଁ ଯାଇଛି। ତାକୁ ଦେଖି ତାଙ୍କର ମନ ଭାରି ବ୍ୟଥିତ ହେଲା। ତାପରେ ଆଉ ଦିନେ ରାସ୍ତାରେ ଗଲାବେଳେ ସେ ଦେଖିଲେ ଗୋଟେ ଶବକୁ ଚାରିଜଣ ଲୋକ କାନ୍ଧେଇକି ନେଇକି ଯାଉଛନ୍ତି। ଏ କଥା ଦେଖି ବି ତାଙ୍କ ମନ ଭାରି ବ୍ୟଥିତ ହେଲା। ସେ ତାଙ୍କ ସାରଥୀକୁ ପଚାରିବାରୁ ସେ କହିଲେ, ପ୍ରତ୍ୟେକ ମଣିଷ ଏମିତି ବୟସ ହେଲେ ବୁଢ଼ା ହେଇ ରୋଗରେ ପଡ଼ି ଶେଷରେ ମୃତ୍ୟୁବରଣ କରିଥାଏ। ଏ କଥା ଶୁଣି ସିଦ୍ଧାର୍ଥଙ୍କର ମନ ଭାରି କଷ୍ଟ ହେଲା। କିଛି ଦିନ ପରେ ସେ ରାସ୍ତାରେ ଗଲାବେଳେ ଦେଖିଲେ ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀଙ୍କର କୌଣସି ଦୁଃଖ ନଥିଲା। ଏଇ କଥା ସାରଥୀକୁ ପଚାରିବାରୁ ସେ କହିଲେ, ସନ୍ନ୍ୟାସୀଙ୍କର ଦୁଃଖ ନାହିଁ କାହିଁକି ନା ତାଙ୍କର ମାୟା ମୋହ ନାହିଁ, ତାଙ୍କର ଘର ଦ୍ୱାର ନାହିଁ, ସେ ଘର ଦ୍ୱାର ଛାଡ଼ି ସାରିଛନ୍ତି। ଏସବୁ ଦେଖି ତାଙ୍କ ମନ ଭାରି ବ୍ୟଥିତ ହେଲା। ସେ ଜାଣିବାକୁ ଚାହିଁଲେ ମଣିଷ କାହିଁକି ଦୁଃଖ ପାଏ। ଏଇ କଥାର ଉତ୍ତର ପାଇବା ପାଇଁ ଦିନେ ରାତିରେ ସେ ବି ଘର ଛାଡ଼ିଲେ, ସଂସାର ଛାଡ଼ିଲେ ଆଉ ଜଙ୍ଗଲକୁ ଯାଇ ଗୋଟେ ଓସ୍ତ ଗଛ ମୂଳରେ ବସି ତପସ୍ୟା କରିବାକୁ ଲାଗିଲେ। କଠିନ ତପସ୍ୟା, ବର୍ଷ ବର୍ଷ ଧରି ତପସ୍ୟା କଲେ। ତାପରେ ସେଇ କଥାକୁ ସେ ଲୋକଙ୍କ ମଧ୍ୟରେ ପ୍ରଚାର କରିବାକୁ ଲାଗିଲେ ଯେ ମଣିଷ କାହିଁକି ଦୁଃଖ ପାଏ ଆଉ ଏଇ ଦୁଃଖରୁ ସେ କିପରି ନିଜକୁ ବଞ୍ଚେଇକି ରଖିପାରିବ। ଆଉ ସେ ଗୌତମ ବୁଦ୍ଧ ନାମରେ ନାମିତ ହେଲେ।